ପାଳିତ ହେଲା ଶ୍ରୀ ଶ୍ରୀ ବୁଢ଼ାରାଜାଙ୍କ ଦଶହରା ଉତ୍ସବ। ପ୍ରତିବର୍ଷ ଧୁମ୍ ଧାମରେ ପାଳନ କରାଯାଏ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପର୍ବ। ହେଲେ ଏଥିରେ ବି ଦାଉ ସାଜିଲା କରୋନା ମହାମାରୀ। ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ବୁଢ଼ାରଜା ଠାକୁରଙ୍କ ଦଶହରା ଉତ୍ସବ ପାଳନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ମହାମାରୀ ଯୋଗୁଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନେଇ ଆମପାଣି ଗ୍ରାମ ଓ ମନ୍ଦିର ପରିସରରେ ୧୪୪ ଧାରା କରାଯାଇଥିଲା। ମନ୍ଦିରରେ ପୂଜା ବିଧି ବିନାଭକ୍ତରେ ପୂଜକମାନେ ପୂଜା କରିଥିଲେ। ଏଠାରେ ବୁଢ଼ାରଜା ପୂଜା କମିଟି ସଭାପତି ଋତୁରାଜ ମାଝୀ, ଉପସଭାପତି ତ୍ରିନାଥ ପ୍ରସନ୍ନ ରାୟ, ଆମପାଣି ସରପଞ୍ଚ ଟିକିଚନ ଧ- ମାଝି, ଗଙ୍ଗାଧର ନାୟକ ବ୍ୟକ୍ତି ପୂଜାରେ ସାମିଲ ହୋଇ ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତ ବିଧିବିଧାନ ଅନୁସାରେ କୋଭିଡ-୧୯ ନିୟମକୁ ମାନି ବିଧିବିଧାନ ଅନୁସାରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହୋଇଥିବାରୁ ଏଠାରେ ଭକ୍ତମାନେ ଯାତ୍ରା ଦେଖିବା ପାଇଁ ବହୁ ସମାଗମ ହୋଇଥାଏ। ଏଠାରେ ନାଟକ,ଘୁମୁରା, ମିନା ବଜାରରେ ଭକ୍ତମାନେ ବେଶ୍ ଯାତ୍ରା ଦେଖି ଆନନ୍ଦ ନେଇଥାନ୍ତି। କିନ୍ତୁ ଏଥର ମଧ୍ୟ ଦାଉ ସାଜିଲା କରୋନା ମହାମାରୀ। ତେଣୁ ଏହି ଯାତ୍ରା ପାଇଁ ଭକ୍ତମାନେ ଦୁଃଖ ଅନୁଭବ କରିଥିଲେ। କଳାହାଣ୍ଡି କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ।